ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କୋରାପୁଟ ଜିଲ୍ଲା କୋଟପାଡ଼ ତେଲୁଗୁ ସାହିଠାରେ କୋରାପୁଟ ମହିଳାମାନଙ୍କ ପାଇଁ ଓ ବେରୋଜଗାର ଥିବା ଯୁବତୀମାନଙ୍କ ପାଇଁ ସିଲେଇ ଶିକ୍ଷା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ସଂସ୍ଥାର ନିର୍ଦ୍ଦେଶିକା ଡାକ୍ତର ରକେଲମୟ କୁମାରୀ ଏବଂ ପ୍ରେସ୍ କ୍ଲବର ସଭାପତି ପଙ୍କଜ କୁମାର ପାତ୍ର, ଖଦି ବୋର୍ଡର ଡାଇରେକ୍ଟର ପ୍ରଶାନ୍ତ ମହାନ୍ତି, ଅରିଫ ପଟେଲ, ଅଜିତ ପଟ୍ଟନାୟକ, ପ୍ରଦୀପ ବକ୍ସି, ସତୀ ସାବିତ୍ରୀ ମାଝୀ, ଆରତୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ କିରଣ କୁମାରୀ ମୁନି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମ କରି କୋଟପାଡ଼ରେ ଜନଶିକ୍ଷଣ ସଂସ୍ଥା ଖୋଲିବା ଦ୍ୱାରା ଏ ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କୋଟପାଡ଼ରୁ ପ୍ରଦୀପ ବକ୍ସି, ଲାଇଭ୍ ଓଡ଼ିଶା ନ୍ୟୁଜ୍।